ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପରେ ଯୁକ୍ତ 3 କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ରହିଛି। ଅପଡ଼େଟ୍ଟି ଆସିଛି ଆପଣମାନଙ୍କର ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଯେଉଁ ଗୋଟେ ବୈଠକ ହେଇଥିଲା, ସେ ବୈଠକରେ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି, ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ। ଯୁକ୍ତ 3 ଯେଉଁ ଫାର୍ଷ୍ଟ ଇୟର କ୍ଲାସ୍ ରହିଲା, ସେଥିରେ ଆପଣମାନଙ୍କର ସିଲାବସର ବହୁତ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ହୋଇ ଆପଣମାନଙ୍କର ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନାକୁ ଆଡ଼୍ କରାଯାଇଛି। ଆପଣମାନେ ଜାଣିଥିବେ ପରିବେଶ ଶିକ୍ଷା କ'ଣ। ପରିବେଶ ବିଷୟରେ ଯେଉଁ ଅଧ୍ୟୟନ କରାଯାଏ ତାହାକୁ ପରିବେଶ ଶିକ୍ଷା କୁହାଯାଏ। ବିପର୍ଯ୍ୟୟ ଓ ପରିଚାଳନା। ବିପର୍ଯ୍ୟୟ ପରିଚାଳନା ହେଉଛି, ଆପଣମାନେ ଜାଣିଥିବେ ଓଡ଼ିଶାରେ ପ୍ରତିବର୍ଷ କେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ବନ୍ୟା, ବାତ୍ୟା, ମରୁଡ଼ି, ଏହାକୁ ଆପଣମାନେ କେମିତି ସାମ୍ନା କରିବେ ତାହା ଉପରେ ଗୋଟେ ବିଷୟ ରହିଥାଏ। ସେଇ ବିଷୟଟିକୁ ଆପଣମାନଙ୍କର +3 ଫାର୍ଷ୍ଟ ଇୟରରେ ଆଡ଼୍ କରାଯାଇଛି। ପ୍ରାୟତଃ ସବୁ କଲେଜରେ ଏଇଟା କମ୍ପଲସରି ସବଜେକ୍ଟ ରୂପେ ଥିଲା, କିନ୍ତୁ ଆଉ କେତେ ଗୁଡ଼ିଏ କଲେଜରେ ଏହା କମ୍ପଲସରି ସବଜେକ୍ଟ ରୂପେ ନଥିଲା। ଏବେ ଏହାକୁ ସବୁ କଲେଜରେ କମ୍ପଲସରି ସବଜେକ୍ଟ ରୂପେ ଲାଗୁ କରାଯାଇଛି। ଆପଣମାନେ +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ଗୋଟେ ବିଷୟ ପଢ଼ିବେ, କମ୍ପଲସରି ସବଜେକ୍ଟ ସେଇଟା ପଢ଼ିବେ। ଯଦି ଆପଣମାନେ ଜାଣିନାହାନ୍ତି +3 ଅନର୍ସ କେମିତି ସିଲେକ୍ସନ୍ କରିବେ, +3ର ଏକ୍ଜାମ୍ ପାଟର୍ନ କ'ଣ ଜାଣିନାହାନ୍ତି, ଆମ ଚ୍ୟାନେଲରେ ତାହାର ଭିଡ଼ିଓ ଅଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିକି ଜାଣିପାରିବେ ଅନର୍ସ କେମିତି ସିଲେକ୍ସନ୍ କରିବେ, ଏକ୍ଜାମ୍ ପାଟର୍ନ କେମିତି ରହିଛି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଆଗେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।